ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଶାଶ୍ୱତୀ ଇଶାନ କ୍ରିଏସନ୍ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ମୁଁ ଗୋଟେ ରେସିପି ନେଇକି ଆସିଛି, ଯେଉଁଟାକି ମୁଁ ଏଇ ପରିବାରେ କରିବି। ଆଉ ଏଇଟା ହେଉଛି କଣ୍ଟେଇମୁଣ୍ଡି ବାଇଗଣ। ଦେଖନ୍ତୁ, ମୁଁ ପାଖରୁ ଦେଖାଉଛି କେମିତି କଣ୍ଟା ୟାର ସବୁ ବାହାରିଛି, ବଡ଼ ବଡ଼ କଣ୍ଟା ଫୁଟିକି ଅଛି। ମୁଁ ଏଥିରେ ହାତ ମାରୁନି, ମୋ ହାତରେ ଫୁଟିଯିବ। ତ ମୁଁ ଏଇ ବାଇଗଣରେ ଗୋଟେ ରେସିପି ପ୍ରସ୍ତୁତ କରିକି ଆପଣଙ୍କୁ ଦେଖେଇବି। ଏ ବାଇଗଣ ଗୁଡ଼ାକ ପୁରା ଫ୍ରେଶ୍ ଅଛି, ଗଛରୁ ତୋଳା ବାଡ଼ି ବାଇଗଣ। ଦେଖନ୍ତୁ କେଡ଼ିକି କୁନି ବାଇଗଣ, ଏଇଭଳିଆ ଛୋଟିଆ ଛୋଟିଆ ବାଇଗଣ, ପୁରା ଏକଦମ କଷି ବାଇଗଣ ଏଗୁଡ଼ାକ। ଚାଲନ୍ତୁ, ଏ ବାଇଗଣରେ ରେସିପିଟି ପ୍ରସ୍ତୁତ କରିବା। ତ ଏ ବାଇଗଣରେ ମୁଁ ଯେଉଁ ରେସିପି ପ୍ରସ୍ତୁତ କରିବି, ଏଇଟା ବେଶୀ ସମୟ ସାପେକ୍ଷ ନୁହେଁ ଆଉ ଏଇଟା ସମସ୍ତେ ଖାଇପାରିବେ, ପିଲାଠୁ ବୁଢ଼ା ପର୍ଯ୍ୟନ୍ତ। ଆଉ ଏଥିରେ ବେଶୀ ସାମଗ୍ରୀ ମଧ୍ୟ ଆବଶ୍ୟକ ନୁହେଁ, ସବୁ ଜିନିଷ ଘରେ ଆପଣଙ୍କର ଆଭେଲେବୁଲ୍ ଥିବ। ଚାଲନ୍ତୁ ପ୍ରସ୍ତୁତ କରିବା। ଦେଖନ୍ତୁ, ବାଇଗଣକୁ ଏଇଭଳି ଭାବରେ ପାଣିରେ ମୁଁ 10 ମିନିଟ୍ ପାଇଁ ବତୁରେଇକି ରଖିଦେଇଥିଲି, କାହିଁକି ବାଲି ଫାଲି ଯାହା ଲାଗିଥିବ ବତୁରେଇକି ରଖିଲେ ଜଲ୍ଦି ଛାଡ଼ିଯାଏ। ତ ମୁଁ 10 ମିନିଟ୍ ପାଇଁ ବତୁରେଇକି ରଖିଦେଇଥିଲି। ଏଥର ଏକୁ ମକଚେଇକି ଭଲ ଭାବରେ ଧୋଇକି ରଖିଦେବା। ଏଥର ଏ ବାଇଗଣକୁ ମୁଁ ମକଚି ଦେଇଛି ଆଉ ଏକୁ ଧୋଇକି ଗୋଟେ ଗୋଟେ କରି କାଢ଼ିକି ରଖିଦେବା। ଏକୁ ଧୀରେ ଧୀରେ କରିବେ, ନଚେତ୍ ଏଥିରେ ଯେଉଁ କଣ୍ଟା ଅଛି ସେଟା ହାତରେ ଫୁଟିଯିବାର ସମ୍ଭାବନା ଥାଏ। ତ ଦେଖନ୍ତୁ, ଆପଣ ଦେଖିପାରୁଥିବେ କେତେ ବାଲି। ମୁଁ ଏଟାକୁ ବତୁରେଇକି ରଖିଥିଲି ବୋଲି ଏତେ ବାଲି ବାହାରିଗଲା। ଦେଖନ୍ତୁ, ଗୋଟେ ବାଇଗଣ ନେବା ଆଉ ତାକୁ ଚାଲନ୍ତୁ ଏଇ ବାଇଗଣ ଗୁଡ଼ାକ ସବୁ କାଟିଦେବା। ଦି ଦି ଫାଳ କରିକି ଏକୁ କାଟିବା। ଦେଖନ୍ତୁ ମୁଁ କେମିତି କାଟୁଛି। ଏ ବାଇଗଣର ସମ୍ପୂର୍ଣ୍ଣ ଡାଙ୍ଗକୁ କାଟିଦେବେନି, ଟିକେ ଡାଙ୍ଗ ରଖିଲେ ଭଲ ଟେଷ୍ଟ ଲାଗେ। ତ ଦେଖନ୍ତୁ, ପାଖରୁ ଦେଖାଉଛି, ଏମିତି ଟିକେ ଡାଙ୍ଗ ରହିବ ଆଉ ଏଇଟାକୁ ଏମିତି ଦିଫାଳ କରିଦେବେ। ଦେଖନ୍ତୁ, ପୁରା କଷି ବାଇଗଣ। ଆପଣ ପୋକରା ଦେଖିକି କାଟିବେ ଆଉ ସାବଧାନ ଭାବରେ କାଟିବେ, କାହିଁକି ଏଗୁଡ଼ା ସବୁ କଣ୍ଟା ଅଛି। ସାବଧାନ ସହକାରେ କାଟିବେ। ଦେଖନ୍ତୁ, ଏଇଟା ପୋକ ନୁହେଁ, ଏଇଟା ଏମିତି ଗୋଟେ ଦାଗ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ବାଇଗଣଟା ହେଇଛି, ପୁରା ଏକଦମ କଷି। ତ ଏମିତି ଗୋଟେ ଗୋଟେ କରି ଚାଲନ୍ତୁ କାଟିବା। ଏଇଟା ବି ସେମିତି ଟିକେ ମୁଣ୍ଡି ରଖିବେ ଆଉ ଦିଫାଳ କରି କାଟିଦେବେ। ଦେଖନ୍ତୁ, ପୁରା କଷି, ପୁରା କଷି। ମୁଁ ବାରମ୍ବାର ଆପଣଙ୍କୁ କହିଛି ସାବଧାନ ସହକାରେ କାଟିବେ, କାହିଁକି କଣ୍ଟା ସବୁ ହାତରେ ପଶିଯିବାର ସମ୍ଭାବନା ଥାଏ। ତ ଦେଖନ୍ତୁ, ଏଇଭଳି ଭାବରେ ଆମେ ସବୁ ବାଇଗଣ ଗୁଡ଼ାକୁ କାଟିଦେବା। ଦେଖନ୍ତୁ, ମୋର ସବୁ ବାଇଗଣ ଗୁଡ଼ାକ ଏଇଭଳି ଭାବରେ କଟା ହେଇଯାଇଛି। ପ୍ରଥମେ ଆମେ ଏଥିରେ ଦେବା ଟିକେ ହଳଦୀ ଗୁଣ୍ଡ, ଲୁଣ ଆପଣ ସ୍ୱାଦ ଅନୁସାରେ ଦେବେ, ଟିକେ ଚାଉଳ ଚୁନା, ଟିକେ ବେସନ, ଧନିଆ ପାଉଡରରୁ ଅଳ୍ପ ଟିକେ, ଜିରା ପାଉଡରରୁ ଅଳ୍ପ ଟିକେ, ଏଭଳିଆ ଦେଇକି ଏକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏଭଳି ଭାବରେ ଗୋଳେଇ ଦେବା। ଦେଖନ୍ତୁ, ମୋର ତାୱା ଭଲ ଭାବରେ ଗରମ ହେଇଗଲାଣି। ଏଥର ଆମେ ଏଥିରେ କିଛି ସୋରିଷ ତେଲ ଦେଇଦେବା। ତାୱାଟା ଭଲ ଭାବରେ ଗରମ ହେଲେ ଆପଣ ତେଲ ଦେବେ। ମୁଁ ଏଠି ବାଇଗଣକୁ ଭଲ ଭାବରେ ଗୋଳେଇକି ରଖିଦେଇଛି। ଏକୁ ଏବେ ଆମେ ତାୱାରେ ଗୋଟେ ଗୋଟେ ଦେଇକି ଫ୍ରାଏ କରିବା। ଏଭଳି ଭାବରେ ଓଲଟେଇକି ଗୋଟେ ଗୋଟେ କରିକି ଦେବେ। ସବୁ ବାଇଗଣ ଗୁଡ଼ାକୁ ଚାଲନ୍ତୁ ଏଇଭଳି ଦେଇଦେବା। ଦେଖନ୍ତୁ, ମୁଁ ସବୁ ବାଇଗଣକୁ ଏଭଳି ଭାବରେ ପକାଇ ଦେଇଛି। ଏକ କିଛି ସମୟ ପାଇଁ ଏଭଳି ଭାବରେ ଛାଡ଼ିଦେବା। ଆଉ ଦେଖନ୍ତୁ, ସବୁ ବାଇଗଣର ମୋର ମୁଣ୍ଡି ଅଛି। ମୁଣ୍ଡି ଥିଲେ ବାଇଗଣର ମାନେ ଖାଇବାକୁ ଟେଷ୍ଟ ବହୁତ ଭଲ ଲାଗେ। ବାଇଗଣ ଗୁଡ଼ାକ ଦେଖନ୍ତୁ ଭଲ ଭାବରେ ଭାଜି ହେଇଗଲାଣି। ଏଥର ବାଇଗଣ ଗୁଡ଼ାକୁ ଓଲଟେଇ ଦେବା।
ବଢ଼ିଆ ଲାଲି ଲାଲି ହେଇଯାଇଛି। ମୋର ତାୱାରେ ଜମା କିଛି ବି ଲାଗୁନି ବାଇଗଣ। ଦେଖନ୍ତୁ, ଭଲ ଭାବରେ ଭାଜି ହେଇଯାଇଛି। ସବୁଠାରୁ ଛୋଟ ବାଇଗଣ ହେଉଛି ଏଇଟା। କିନ୍ତୁ ବାଇଗଣ ଗୁଡ଼ା କେତେ ସୁନ୍ଦର ଲାଲି ଲାଲି ହେଇଯାଇଛି। ଏକୁ ମଧ୍ୟ ଏଇଭଳି ଭାବରେ କିଛି ସମୟ ଭାଜିବାକୁ ପକାଇଦେବା। ଏକୁ ଘୋଡ଼େଇବାନି, ଘୋଡ଼େଇଲେ ଏହାର ଟେଷ୍ଟ କମିଯାଏ। ତାକୁ ଏମିତି ଧୀର ଆଞ୍ଚରେ ଟିକେ ଟାଇମ୍ ଦେଇକି ଭାଜିଲେ ବହୁତ ଭଲ ଲାଗେ। ଦେଖନ୍ତୁ, ମୋର ତାୱା ଫ୍ରାଏ ବାଇଗଣ ଭଜା ପୁରା ରେଡ଼ି ହେଇଗଲାଣି। ଚାଲନ୍ତୁ, ଏଥର ସର୍ଭ କରିଦେବା। ଦେଖନ୍ତୁ, ମୋର ତାୱା ଫ୍ରାଏ ବାଇଗଣ ଭଜା ଏକଦମ ରେଡ଼ି ହେଇଗଲା। ଏକୁ ଆମେ ପ୍ଲେଟ୍କୁ ସର୍ଭ କରିଦେବା। ଦେଖନ୍ତୁ, ଆମର ତାୱା ଫ୍ରାଏ କଣ୍ଟେଇମୁଣ୍ଡି ବାଇଗଣ ଭଜା ପୁରାପୁରି ରେଡ଼ି। ଏକଦମ ଅଳ୍ପ ତେଲ ମସଲାରେ ଲାଲ ଲାଲ ବାଇଗଣ ଭଜା ପୁରା ରେଡ଼ି। ଆପଣ ଏକୁ ଭାତ ସହିତ, ରୁଟି ସହିତ ଖାଇପାରିବେ, ପରଟା ସହିତ ମଧ୍ୟ ଖାଇପାରିବେ। ବହୁତ ଭଲ ଟେଷ୍ଟ ଲାଗେ। ତ ଆପଣ ଘରେ ଏଇ ରେସିପିଟି ପ୍ରସ୍ତୁତ କରନ୍ତୁ। ବହୁତ କମ୍ ସମୟରେ ଆଉ ବହୁତ କମ୍ ସାମଗ୍ରୀରେ ଏଇଟା ତିଆରି ହେଇଯିବ ଆଉ ବହୁତ ଭଲ ଟେଷ୍ଟ ଲାଗିବ। ଖାଆନ୍ତୁ, ଖୁଆନ୍ତୁ। ଆଉ ମୋ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ଦବାଇ ଦେବେ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ମୋର ଭିଡ଼ିଓକୁ ବହୁତ ଲୋକ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଏଥିରେ ଆପଣଙ୍କୁ କିଛି ବି କରିବାର ନାହିଁ। ଆପଣ ଖାଲି ସବସ୍କ୍ରାଇବ୍ ବଟନ୍ଟିକୁ ଚିପିଦେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ ହେଇଯିବ। ପ୍ଲିଜ୍, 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 ଆପଣ ଯେଉଁ ମାତ୍ରାରେ ମୋର ଭିଡ଼ିଓ ଦେଖୁଛନ୍ତି, ସେଇ ମାତ୍ରାରେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।